ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ହ୍ୱାଟ୍ସଆପ୍ରେ ମାଗଣାରେ ବ୍ୟବହାର କରିପାରିବେ ଚାଟ୍ ଜିପିଟି। ଜାଣନ୍ତୁ ଏହାର ପ୍ରକ୍ରିୟା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଜେନେରେଟିଭ୍ ଏଆଇ ଟେକ୍ନୋଲୋଜି ଖୁବ୍ ଜୋରରେ ଲୋକପ୍ରିୟ ହେବାରେ ଲାଗିଛି ଏବଂ କୌଣସି ଭିଡ଼ିଓର ସ୍କ୍ରିପ୍ଟ ନେବାଠୁ ନେଇ ଟେକ୍ସଟର ସାହାଯ୍ୟରେ ଫଟୋ ପ୍ରସ୍ତୁତ କରିବା ନେଇ ଲୋକେ ଏଆଇ ଟୁଲ୍ସ ବ୍ୟବହାର କରୁଛନ୍ତି। ଏହି କାରଣ କି ଏଆଇ ଚାଟବୋଟ୍ ଚାଟ୍ ଜିପିଟି ମଧ୍ୟ ଖୁବ୍ ଜୋରରେ ଲୋକପ୍ରିୟ ହେବାରେ ଲାଗିଛି। ଯଦି ଆପଣଙ୍କୁ ଲାଗୁଛି କି ଚାଟ୍ ଜିପିଟି ବ୍ୟବହାର କରିବାର ପ୍ରକ୍ରିୟା ଜଟିଳ ଏବଂ ଏହାର ବ୍ୟବହାର ସମସ୍ତେ କରିପାରିବେ ନାହିଁ, ତ ଆପଣ ଭୁଲ ଭାବୁଛନ୍ତି। କିଛି ଟୁଲ୍ସ ମାଧ୍ୟମରେ ଆପଣ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟ୍ ଜିପିଟିର ବ୍ୟବହାର କରିପାରିବେ। ତେବେ ହ୍ୱାଟ୍ସଆପ୍ର ବ୍ୟବହାର ଆପଣ ପ୍ରତିଦିନ ନିଜ ବନ୍ଧୁ, ସମ୍ପର୍କୀୟ, ସହକର୍ମୀ ଓ ଅନ୍ୟ ଲୋକଙ୍କ ସହ ଚାଟିଂ କରିବାକୁ କହୁଛନ୍ତି। କିନ୍ତୁ ଏବେ ଏଥିରେ ଏଆଇ ଚାଟ୍ ବୋଟ୍ରୁ କଥା ହେବାର ବିକଳ୍ପ ବି ମିଳିପାରିବ। ଆପଣ ଏହି ଚାଟ୍ ବୋଟ୍ରୁ ସାରା ବିଶ୍ୱକୁ ପ୍ରଶ୍ନ ପଚାରିପାରିବେ, ହୋମୱାର୍କ କରିବାକୁ କହିପାରିବେ, କୋଡିଂ ପାଇଁ ବି କହିପାରିବେ ଏବଂ ଇମେଜ ଜେନେରେଟ୍ କରିପାରିବେ। ଏହା ସହ କୌଣସି ୟୁଟ୍ୟୁବ ଭିଡିଓ ଲିଙ୍କ ଏଥିରେ ସେୟାର କରିବାରେ ଭିଡିଓକୁ ସ୍କ୍ରିପ୍ଟ ଟେକ୍ସଟ ଭାବେ ମିଳିଯାଏ। ଦେନ୍ ଏବେ ଆସନ୍ତୁ ଜାଣିବା କି ଆପଣ ଏହି ଚାଟ୍ ଜିପିଟିକୁ ଆପଣଙ୍କର ହ୍ୱାଟ୍ସଆପ୍ରେ କେମିତି ବ୍ୟବହାର କରିବେ। ହ୍ୱାଟ୍ସଆପ୍ରେ ଚାଟ୍ ଜିପିଟିକୁ ବ୍ୟବହାର କରିବା ପାଇଁ କିଛି ୱେବସାଇଟ୍ ରହିଛି, ଯେଉଁ ୱେବସାଇଟ୍ ଦ୍ୱାରା ଆପଣ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ଚାଟ୍ ଜିପିଟିକୁ ବ୍ୟବହାର କରିପାରିବେ। ତ ଏହି ୱେବସାଇଟ୍ ଲିଷ୍ଟରେ ଆମର ପ୍ରଥମ ୱେବସାଇଟ୍ଟି ରହିଛି whatgpt.ai ଏବଂ ଦ୍ୱିତୀୟରେ ରହିଛି buddygpt.ai। ଦେନ୍ ତୃତୀୟରେ ରହିଛି useroger.com। ଦେନ୍ ଚତୁର୍ଥ ୱେବସାଇଟ୍ ରହିଛି getwiz.xyz। ସେମିତି ପଞ୍ଚମ ୱେବସାଇଟ୍ଟି ହେଲା askgenie.ai। Next ଯେଉଁ ୱେବସାଇଟ୍ ରହିଛି, ସେଇଟା ହେଲା smoz.ai। Next mobilegpt.ai। ତ ଏସବୁ ୱେବସାଇଟ୍ ଭିତରୁ ଆପଣ ଯେକୌଣସି ଗୋଟିଏ ୱେବସାଇଟ୍କୁ ବ୍ୟବହାର କରି ଆପଣ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ଚାଟ୍ ଜିପିଟିକୁ ବ୍ୟବହାର କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ସେଇ ସବୁ ୱେବସାଇଟ୍ ଭିତରୁ ଆମେ ଗୋଟିଏ ୱେବସାଇଟ୍ ମୋବାଇଲରେ ସର୍ଚ୍ଚ କରିବା, ଯୋଉଟାକି ହେଉଛି whatgpt.ai। whatgpt.ai search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ଚାହିଁଲେ I agri କିମ୍ବା ଡିକ୍ଲାଇନ୍ କରିପାରନ୍ତି। ଦେନ୍ ତାପରେ ଆପଣଙ୍କ ସାମ୍ନାରେ whatgpt.aiର ୱେବସାଇଟ୍ ଓପନ୍ ହେଇଯିବ। ଏଠାରେ ଆପଣ ସିମ୍ପଲି ଓପନ୍ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ହ୍ୱାଟ୍ସଆପ୍ରେ +916504603230 ନମ୍ବର ଥିବା ଚାଟ୍ ୱିଣ୍ଡୋ ଓପନ୍ ହୋଇଯିବ। ଆପଣ ଚାହିଁଲେ ସିଧା ଏହି ନମ୍ବରକୁ ନିଜର କଣ୍ଟାକ୍ଟରେ ସେଭ୍ କରିପାରିବେ ଏବଂ ଏହାପରେ ଏଠାରେ ଆପଣଙ୍କୁ ଷ୍ଟାର୍ଟ ଲେଖି ଆପଣଙ୍କୁ ମେସେଜଟିକୁ ସେଣ୍ଡ କରିବାକୁ ହେବ। ତାପରେ ରିପ୍ଲାଇରେ ଆପଣଙ୍କୁ ଗୋଟେ ମେସେଜ ଆସିବ। ଏଠାରେ ଆପଣଙ୍କୁ କିଛି ନିୟମ ଓ ସର୍ତ୍ତ ନଜର ଆସିବ, ଯାହାର ତଳେ ଦିଆଯାଇଥିବ I accept button. ତାରି ଉପରେ ଆପଣଙ୍କୁ ଟ୍ୟାପ୍ କରିବାକୁ ହେବ। ଏହାପରେ ଆପଣଙ୍କୁ କମାଣ୍ଡସର ଲିଷ୍ଟ ଦେଖାଯିବ ଏବଂ ଆପଣ ଏଆଇ ଟୁଲ୍ ମାଧ୍ୟମରେ ଚାଟ୍ ଜିପିଟିର ବ୍ୟବହାର କରିପାରିବେ। ତେବେ ଏଠାରେ ଆପଣଙ୍କର ଯାହା ବି ପ୍ରଶ୍ନ ଥିବ କିମ୍ବା ଯେଉଁ ଟପିକରେ ଆପଣ ଆର୍ଟିକଲ ଲେଖିବା ପାଇଁ ଚାହୁଁଛନ୍ତି, ସେଇଟା କେବଳ ଆପଣ ଏଇ ମେସେଜ ବକ୍ସରେ ଟାଇପ୍ କରନ୍ତୁ। ଯେମିତିକି ଏକ୍ଜାମ୍ପଲ, ଆମ ଓଡ଼ିଶାରେ ପୁରୀ ଜଗନ୍ନାଥ ଟେମ୍ପଲ ବିଷୟରେ ଆମେ ଜାଣିବା ପାଇଁ ଚାହୁଁଛେ, ତେଣୁ ଆମେ ଏଠି ପୁରୀ ଜଗନ୍ନାଥ ଟେମ୍ପଲ ଲେଖିବା। ଯାହା ବି ଆପଣଙ୍କର ଟପିକ୍ କିମ୍ବା ପ୍ରଶ୍ନ ଥିବ, ସେଇଟା ଆପଣ ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ସେଣ୍ଡ ଉପରେ କ୍ଲିକ୍ କରି ଆପଣ କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ତାପରେ ଯେମିତିକି ଆପଣ ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାରେ ଯେଉଁ ଜଗନ୍ନାଥ ଟେମ୍ପଲ ରହିଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆମର ପୁରା ଆର୍ଟିକଲ ଲେଖା ହୋଇ ଆସିଯାଇଛି। ତ ସେମିତି ଯଦି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ନାମ ଆମେ ସେଣ୍ଡ କରୁଛେ, ସେଣ୍ଡ କଲା ପରେ ତାପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମର ପ୍ରାଇମ୍ ମିନିଷ୍ଟରଙ୍କ ବାବଦରେ ପୁରା ଡିଟେଲ୍ସ ଏଠାରେ ଆସିଯାଇଛି। ତ ଏଇଭଳି ଭାବରେ ଆପଣ ଚାହିଁଲେ ଆପଣଙ୍କର ହ୍ୱାଟ୍ସଆପ୍ରେ ଚାଟ୍ ଜିପିଟିକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.